ମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଥିବାର ଅପଡେଟ୍ ସାମ୍ନାକୁ ଆସିଛି ଏବଂ ଏହାରି ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବି ସ୍ଥାନ ପାଇଛି। ଆଗକୁ ଥିବା କାର୍ତ୍ତିକ ବ୍ରତର ନୀତିକାନ୍ତି ଚୂଡ଼ାନ୍ତ ପ୍ରକ୍ରିୟା କ'ଣ ରହିବ, ସେ ନେଇ ନୀତି ଧାର୍ଯ୍ୟ ହେବା କଥା ମଧ୍ୟ ପୂର୍ବରୁ କୁହାଯାଇଥିଲା ଏବଂ ଏହାରି ଭିତରେ ରତ୍ନ ଭଣ୍ଡାର ପ୍ରସଙ୍ଗ ମଧ୍ୟ ଉଠିଥିଲା।
ଆଣ୍ଡ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଆସିବା ପରେ ସେ ପ୍ରୋଜେକ୍ଟ କରାଯିବ, ଯେଉଁଥିରେ କି ଆମର ଡିଜିଟାଇଜେସନ୍ ହେବ ଲ୍ୟାଣ୍ଡ ରେକର୍ଡ଼ସର। ତାପରେ ଆମର କେଉଁ କେଉଁ ଜାଗାରେ ଜମି ଅଛି, ସେ ସବୁ ଜମି ବିଷୟରେ ଡିଟେଲ୍ସଟା ଡେଟାବେସ୍ ତୟାର କରାଯିବ।
ସାର୍, କେତେ ହଜାର ଏକର?
ତାପରେ ଆମର ଆଦର୍ଶ ଗୁରୁକୁଲ ଉପରେ ଆଲୋଚନା କରାଗଲା। ଆଦର୍ଶ ଗୁରୁକୁଲରେ ଆମର ସୋସାଇଟି ରେଜିଷ୍ଟ୍ରେସନ ପାଇଁ ଆମେ ଅଲରେଡ଼ି IG ରେଜିଷ୍ଟ୍ରେସନରେ ଆପ୍ଲାଏ କରିଦେଇଛୁ। ତା ପାଇଁ କିଛି କମ୍ପ୍ଲାଏନ୍ସ ସେମାନେ ମାଗିଥିଲେ, ସେ କମ୍ପ୍ଲାଏନ୍ସ ବି ଆମେ ଦେଇଦେଇଛୁ। ତା ଉପରେ ଆଜି ଆମର ନିଷ୍ପତ୍ତି ନିଆଗଲା କି ଯେଉଁ ଜମିଟା ଅଛି, ଯେଉଁ ଜମିଟା ଆମର ଲିଜ୍ ଆକାରରେ ଦିଆଯିବ ଆଦର୍ଶ ଗୁରୁକୁଲ ସୋସାଇଟିକୁ, ସେ ଲିଜ୍ ପରେ ଆମର ନେକ୍ସଟ ମ୍ୟାନେଜିଂ କମିଟିରେ ଆମର ନିଷ୍ପତ୍ତି, ନେକ୍ସଟ ମ୍ୟାନେଜିଂ କମିଟିରେ ଆମେ ବିର୍ଲା ଫାଉଣ୍ଡେସନକୁ ବି ଡାକିବୁ, ତାଙ୍କ ସାଙ୍ଗରେ ବି ଡିସ୍କସନ୍ କରିବୁ କି ଆମର ମାଷ୍ଟର ପ୍ଲାନ୍ କ'ଣ ଅଛି, ସେ ବିଷୟରେ ମ୍ୟାନେଜମେଣ୍ଟ କମିଟି ତାଙ୍କ ସାଙ୍ଗରେ ପୁରା ଡିସ୍କସନ୍ କରିବେ। ସେଇଟା ଆଜି ଆଦର୍ଶ ଗୁରୁକୁଲ ବିଷୟରେ ନିଷ୍ପତ୍ତି ନିଆଗଲା।
ସାର୍, ନେକ୍ସଟ ମିଟିଂରେ ଏମଓ ହେଇପାରେ କି?
ତାପରେ ଆମର ନେକ୍ସଟ ଏଜେଣ୍ଡା ଯେଉଁ ଥିଲା, ସେଇଟା ଥିଲା ସେବକ ମାନଙ୍କ ବାସଗୃହ ପ୍ରୋଜେକ୍ଟ ଉପରେ। ସେ ବାସଗୃହ ପ୍ରୋଜେକ୍ଟରେ ବି ପ୍ରୋଗ୍ରେସ୍ କ'ଣ ହେଇଛି, ତା ଉପରେ ଡିସ୍କସନ୍ କରାଗଲା। ହରିଚଣ୍ଡୀ ସାହିରେ ଯେଉଁଟା ଆମେ ଫର୍ଷ୍ଟ ଫେଜ୍ରେ କରିବାକୁ ଯାଉଛୁ, ସେଇଟା ବାଉଣ୍ଡ୍ରି ୱାଲ୍ କନଷ୍ଟ୍ରକ୍ସନ୍ ପାଇଁ ଟେଣ୍ଡର ଅଲରେଡ଼ି ଡାକାଯାଇଛି। ସେଇଟା 6 ଅକ୍ଟୋବରରେ ଟେଣ୍ଡର ଖୋଲାଯିବ। ସେଇ କାମକୁ ବି ସ୍ପିଡ୍ ଅପ୍ କରିବା ପାଇଁ ମ୍ୟାନେଜମେଣ୍ଟ କମିଟି ଆଜି ଆମକୁ ନିର୍ଦ୍ଦେଶ ଦେଲେ। ତାପରେ ଅନ୍ୟାନ୍ୟ ବିଷୟରେ ବି ଆଲୋଚନା କରାଗଲା କି ଆମର
ସାର୍, ରତ୍ନ ଭଣ୍ଡାର ବିଷୟରେ କ'ଣ ଆଲୋଚନା?
ରତ୍ନ ଭଣ୍ଡାର ଏଜେଣ୍ଡା ଆଜି ମ୍ୟାନେଜମେଣ୍ଟ କମିଟିରେ ନଥିଲା। ଯେତେବେଳେ ମ୍ୟାନେଜମେଣ୍ଟ କମିଟିକୁ ଆସିବ, ଯେଉଁ ନିଷ୍ପତ୍ତି ନିଆଯିବ, ମୁଁ ସେଇଟା ଆପଣଙ୍କୁ ବ୍ରିଫ୍ କରିଦେବି।
କିନ୍ତୁ ପ୍ରସଙ୍ଗ ଆସିଥିଲା।
ସେଇ ଆଜି ଆମର ଡିସ୍କସନ୍ ହେଇଥିଲା। ତ ସେଇ ଡିସ୍କସନ୍ ହେବା ପରେ ଆମର ମ୍ୟାନେଜମେଣ୍ଟ କମିଟି ମିଟିଂଟା ଶେଷ କରାଗଲା।
ସାର୍, ସୁଦର୍ଶନ Patnaik ଯୋଉ ଉଠେଇଲେ ସାର୍, କ'ଣ ଉଠେଇଲେ?
Thank you. ଜୟ ଜଗନ୍ନାଥ।
ତେବେ କେଉଁ ସବୁ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି, ସେ ନେଇ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଆଦର୍ଶ ଗୁରୁକୁଳ ଆଲୋଚନାଠୁ ଆରମ୍ଭ କରି, ପ୍ରସଙ୍ଗଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଲା ସତ, କିନ୍ତୁ ରତ୍ନ ଭଣ୍ଡାର ବିଷୟରେ ଆଜି କୌଣସି ପ୍ରକାର ଆଲୋଚନା ହୋଇନାହିଁ। ବାରମ୍ବାର ଏହି ପ୍ରସଙ୍ଗ ଆସୁଛି ଯେ ଆଲୋଚନା କରାଯାଉ, କିନ୍ତୁ ଏସବୁ ଭିତରେ ଏହି ପ୍ରସଙ୍ଗ ଉଠିଥିଲା। ଏହି ପ୍ରସଙ୍ଗ ଉଠାଇଥିଲେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯିଏକି ପରିଚାଳନା କମିଟିର ସଦସ୍ୟ। ଏହି ପ୍ରସଙ୍ଗ ଉଠାଇବା ପରେ ମଧ୍ୟ ଏ ବାବଦରେ କୌଣସି ଆଲୋଚନା ଆଜି କରାଯାଇ ନାହିଁ। କାର୍ଯ୍ୟସୂଚୀ ଯାହା ରହିଛି ବା ଆଜି ମିଟିଂର ଏଜେଣ୍ଡା ଯାହା ରହିଥିଲା, ସେଥିରେ ଏହି ପ୍ରସଙ୍ଗ ନଥିବାରୁ ଏହା ବାବଦରେ ଆଲୋଚନା ହୋଇନାହିଁ ବୋଲି କୁହାଯାଉଛି। କିନ୍ତୁ ବାରମ୍ବାର ଏହି ପ୍ରସଙ୍ଗ ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ ପରିଚାଳନା କମିଟି ସଦସ୍ୟ ଦୁର୍ଗାପ୍ରସାଦ ଦାସ ମହାପାତ୍ର ଏହି ପ୍ରସଙ୍ଗ ବୈଠକରେ ଉଠାଇବେ ବୋଲି ପୂର୍ବରୁ କହିଥିଲେ। ଏହି ପ୍ରସଙ୍ଗକୁ ସୁଦର୍ଶନ ପଟ୍ଟନାୟକ ବୈଠକରେ ଉଠାଇଲେ, କିନ୍ତୁ ଏ ବାବଦରେ କୌଣସି ଆଲୋଚନା ହେଲାନି। ଯାହା କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଯେ ଗଜପତି ମହାରାଜ କହିଛନ୍ତି ବୈଠକ ଶେଷରେ ଏ ବାବଦରେ ଆଲୋଚନା ହେବ, କିନ୍ତୁ ବୈଠକ ଶେଷ ହୋଇଯାଇଛି ଆଉ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ଆସୁଛି ଯେ ରତ୍ନ ଭଣ୍ଡାରକୁ ନେଇ କୌଣସି ପ୍ରକାର ଆଲୋଚନା ହୋଇନାହିଁ। ମିଟିଂ ଏଜେଣ୍ଡାରେ ଏ ପ୍ରସଙ୍ଗ ନଥିଲା, ଯେଉଁଥିପାଇଁ ଏହାକୁ ଆଲୋଚନା କରାଯାଇ ନାହିଁ। କିନ୍ତୁ କଥା ହେଉଛି ଯେ ବାରମ୍ବାର ରତ୍ନ ଭଣ୍ଡାରକୁ ନେଇ ଗୋଟିଏ ବିବାଦ ଆମେ ଦେଖିବାକୁ ପାଉଛୁ। ରତ୍ନ ଭଣ୍ଡାରକୁ ଖୋଲି ଦିଆଯାଉ, କ'ଣ ଅଛି ନ ଅଛି ତାର ଯାଞ୍ଚ କରାଯାଉ, ରତ୍ନ ଭଣ୍ଡାରର ସ୍ଥିତି କ'ଣ ରହିଛି, ତାର ମରାମତିର ଆବଶ୍ୟକତା ରହିଛି କି, ସେ ସବୁ ବାବଦରେ ଆଲୋଚନା କରାଯାଉ। କିନ୍ତୁ ଏହାରି ଭିତରେ ପରିଚାଳନା କମିଟିର ସଦସ୍ୟ ଆଉ ଜଣେ ରହିଛନ୍ତି, ଯିଏକି ପ୍ରତିକ୍ରିୟା ରଖିବେ। ଆସନ୍ତୁ ଶୁଣିବା ଏହି ବୈଠକ ପରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ଭଣ୍ଡାର ପ୍ରସଙ୍ଗ, ତେଣୁକରି ସେ ବିଷୟରେ କିଛି ଆଲୋଚନା ହେଇନାହିଁ।
ତଥାପି ସେ କ'ଣ କହିଲେ? ସୁଦର୍ଶନ ପଟ୍ଟନାୟକ କ'ଣ କହିଲେ?
ସେଇଟା ସୁଦର୍ଶନ ପଟ୍ଟନାୟକ ଅଛନ୍ତି ଉପସ୍ଥିତ, ଆପଣ ତାଙ୍କଠୁ ବୁଝିପାରିବେ। ସେ ବିଷୟରେ କିଛି କୌଣସି ପ୍ରକାର ଆଲୋଚନା ହେଇନାହିଁ। ଯେହେତୁ ଆଜିର ଏଜେଣ୍ଡାରେ ଏସବୁ ବିଷୟ ନଥିଲା, ତ ଏ ବିଷୟରେ କିଛି ଆଲୋଚନା ହେଇନାହିଁ।
ଏଏସ୍ଆଇ ଉପରେ କ'ଣ କିଛି ଆଲୋଚନା? ଏଏସ୍ଆଇ କ'ଣ ବିଷୟ ଆଲୋଚନା କଲା ଏଇ ରିପେୟାରିଂ ବାବଦରେ, ପ୍ଲାଷ୍ଟର ଛାଡ଼ିବା ପରେ ଗର୍ଭଗୃହ ଭିତରର
ଏଏସ୍ଆଇ ନା, ଏଏସ୍ଆଇର କିଛି ଆଲୋଚନା ଆଜି ଏଏସ୍ଆଇ ଉପରେ କୌଣସି ନଥିଲା। ପୁରୁଣା ଯେଉଁ ଆମର ଯେଉଁଟା ରେଜୁଲେସନ୍ ପଢ଼ା ହେଉଥିଲା, ତାର ଦେହରେ କିଛି ଥିଲା ଯେ ଯେମିତି ପର୍ସନାଲ, ମାନେ ସିଏ ସେଇଟା ସେ ତାଙ୍କର ବ୍ୟକ୍ତିଗତ ମତ ସିଏ ଦେଇଥିଲେ। ତ ଆପଣ ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ତାଙ୍କୁ ପଚାରିବେ।
ନାଇଁ, ଆଜି କ'ଣ ତାହେଲେ କୋଉ କୋଉ ବିଷୟ ଉପରେ ଆଜି ହେଇଥିଲା?
ଆଜି ମୁଖ୍ୟତଃ ଗୁରୁକୁଳ, କାର୍ତ୍ତିକ ମାସ ନୀତି ଏବଂ ସେବାୟତ ବାସଗୃହ ଉପରେ ମୁଖ୍ୟତଃ ଆଲୋଚନା ହେଲା।
କ'ଣ ନିଷ୍ପତ୍ତି କ'ଣ ନିଆଗଲା?
ନିଷ୍ପତ୍ତି, ନଭେମ୍ବର ମାସରେ ଗୁରୁକୁଳ ସହିତ ପ୍ରଥମ ମିଟିଂ ବସିବ। ନଭେମ୍ବର 10 ସୁଦ୍ଧା ଯେଉଁମାନେ ବିର୍ଲା ଫାଉଣ୍ଡେସନ ସହିତ, ସେ ଯେହେତୁ ଏଏମ୍ଓ ସରିଯାଇଛି, ମିଟିଂ ବସି ସ୍ଥିରୀକୃତ ହେବ କେଉଁ ଡିଜାଇନ୍ ପ୍ଲାନ୍ କେମିତି ଆସିବ ଗୁରୁକୁଳର ସେ ଉପରେ। ଏବଂ ସେବାୟତ ବାସଗୃହ ଜମି 6 ତାରିଖ ଦିନ ବୋଧେ କାମ ଆରମ୍ଭ ହେବ।
କୋଉ ସ୍ଥାନରେ?
ଯେଉଁଟା ହରଚଣ୍ଡୀ ସାହି ମୌଜା, ହରଚଣ୍ଡୀ ସାହି ଚକ୍ରକୋଟ ଲେନ୍ ପାଖରେ ଯେଉଁ 3 ଏକର ଜମି।
କେତେ ସେବାୟତଙ୍କ ଘର?
ଆପ୍ରୋକ୍ସିମେଟଲି 400 ସେବାୟତଙ୍କ ପାଇଁ।
ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଯେଉଁ ପ୍ରସଙ୍ଗ ଉଠେଇଲେ, ତାପରେ ଆଲୋଚନା ହେଲା କି ନାହିଁ ହେଇନି?
ନା, ଯେହେତୁ ଆଜିର ଏଜେଣ୍ଡାରେ ନଥିଲା, ସେ କୌଣସି ବିଷୟ ଉପରେ ଆଲୋଚନା ହେଇନାହିଁ।
ପରବର୍ତ୍ତୀ ବୈଠକରେ ଆଲୋଚନା ହେବା ପାଇଁ କିଛି ପ୍ରସ୍ତାବ ଗୃହୀତ ହେଲା କି?
ନା, ନିଶ୍ଚିତ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ହବ ଏଜେଣ୍ଡା ଭିତ୍ତିକ ହବ।
ଜମି ଜମାକୁ ନେଇକି ଜମି ଜମା ଯୋଉ
ଟିକେ ବାପୁଇ, ସୁଦର୍ଶନ ପଟ୍ଟନାୟକ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ପ୍ରସ୍ତାବ ଦେଇଛନ୍ତି, ପରବର୍ତ୍ତୀ ପରିଚାଳନା କମିଟିରେ ଆଲୋଚନା ହେବା ପାଇଁ କିଛି ପ୍ରସ୍ତାବ ଗୃହୀତ ହେଲା କି ଆଜି?
ନାଇଁ, ସୁଦର୍ଶନ ପଟ୍ଟନାୟକ ତ ଏମିତି କୌଣସି ପ୍ରସ୍ତାବ ଦେଇନାହାନ୍ତି ରତ୍ନଭଣ୍ଡାର ଖୋଲିବା ନେଇକି।
କ'ଣ ପ୍ରସ୍ତାବ ଦେଇଛନ୍ତି?
ରତ୍ନଭଣ୍ଡାର ପ୍ରସଙ୍ଗ ଉପରେ କିଛି ଆଲୋଚନା ହେଇନି?
ଆରେ ସୁଦର୍ଶନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ତାଙ୍କୁ ଡାକିକିରି ପଚାରି ଦିଅନ୍ତୁ।
କ'ଣ
ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ରହୁଛି ନା?
ଦେଖନ୍ତୁ, ରତ୍ନଭଣ୍ଡାର ଉପରେ ଆଜି କୌଣସି ଆଲୋଚନା, ଯଦି ରତ୍ନଭଣ୍ଡାରର କିଛି ବି ହେବ, ତାର ନିଶ୍ଚିତ ମ୍ୟାନେଜିଂ କମିଟି ତାର ମରାମତିର ଆଲୋଚନା ନିଶ୍ଚିତ କରିବ ଏବଂ ଯେଉଁ ବୈଠକରେ ଏ ବିଷୟରେ ଆଲୋଚନା ହେବ ଆପଣମାନେ ସମସ୍ତେ
ଆଚ୍ଛା, ଆଉ ଗୋଟେ ଆଲୋଚନା ହେଲା କି ନାଟ ମଣ୍ଡପ
ଆଜ୍ଞା, ରତ୍ନଭଣ୍ଡାର ଅସୁରକ୍ଷିତ?
ଏସବୁ ମରାମତିର କିଛି ଏଏସ୍ଆଇ ର ଇଏ ଉପରେ କିଛି ଆଲୋଚନା ହେଲା?
ଏଏସ୍ଆଇ କୌଣସି ବକ୍ତବ୍ୟ ଦେଇନାହାନ୍ତି, ଏଏସ୍ଆଇ ସଭ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଜ୍ଞା, ରତ୍ନଭଣ୍ଡାର ଅସୁରକ୍ଷିତ ଅଛି କି?
ନାଇଁ, ସେଇଟା ତ ମୁଁ କହିପାରିବିନି ରତ୍ନଭଣ୍ଡାର ଅସୁରକ୍ଷିତ ଅଛି ବୋଲି। ଆଜିର ବୈଠକ କଥା କୁହନ୍ତୁ।
ନେଇକିରି ଆପଣଙ୍କର ମତ କ'ଣ?
ବ୍ୟକ୍ତିଗତ ମତ।
ଦେଖନ୍ତୁ, ରତ୍ନଭଣ୍ଡାର ଗୋଟେ ସ୍ପର୍ଶକାତର ବିଷୟ ଏବଂ ରତ୍ନଭଣ୍ଡାର ଯଦି କିଛି ତାର ରିପେୟାରିଂ ଆବଶ୍ୟକ, ତ ପରିଚାଳନା କମିଟି ଏ ବାବଦରେ ବହୁ ଯତ୍ନଶୀଳ, ନିଶ୍ଚିତ ସେ ରିପେୟାରିଂ ଯାହା ଆବଶ୍ୟକ ଥିବ ତାକୁ କରାଯିବ।
କେବେ ପ୍ରସଙ୍ଗ ଉଠିବ?
କହିସାରିଲେଣି ସେଇ କଥା ଆଉ।
ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ିଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। କିନ୍ତୁ କଥା ହେଉଛି ଯେ ଏସବୁ ବାବଦରେ ଆଲୋଚନା କରାଯାଇଛି, କିନ୍ତୁ ରତ୍ନ ଭଣ୍ଡାର ପ୍ରସଙ୍ଗ ଉଠି ନାହିଁ। ଆଦର୍ଶ ଗୁରୁକୁଳ ବିଷୟରେ ଆଲୋଚନା ହୋଇଛି, କାର୍ତ୍ତିକ ମାସର ନୀତି ଚୂଡ଼ାନ୍ତ କରିବା ନେଇ ଆଲୋଚନା ହୋଇଛି, ସେବାୟତଙ୍କ ବାସଗୃହ ନେଇ ଆଲୋଚନା ହୋଇଥିଲେ ମଧ୍ୟ ରତ୍ନ ଭଣ୍ଡାର ପ୍ରସଙ୍ଗ ଉଠିନାହିଁ। ମିଟିଂ ଏଜେଣ୍ଡାରେ ଏହି ପ୍ରସଙ୍ଗ ନଥିବାରୁ ଏହି ପ୍ରସଙ୍ଗ ସ୍ଥାନ ପାଇନାହିଁ ଆଜିର ବୈଠକରେ। ସୁଦର୍ଶନ ପଟ୍ଟନାୟକ ଏହି ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ସେ ବାବଦରେ କୌଣସି ଆଲୋଚନା ଆଜିର ବୈଠକରେ କରାଯାଇ ନାହିଁ।
କିନ୍ତୁ ପରବର୍ତ୍ତୀ ସମୟରେ ଆମେ
ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ପରିଚାଳନା କମିଟି ବୈଠକ ଶେଷ ହୋଇଛି, କିନ୍ତୁ ରତ୍ନ ଭଣ୍ଡାର ପ୍ରସଙ୍ଗ ସ୍ଥାନ ପାଇବ ବୋଲି ଯେଉଁ ଆଶା କରାଯାଉଥିଲା ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ରତ୍ନ ଭଣ୍ଡାରକୁ ନେଇ କୌଣସି ପ୍ରକାରର ଆଲୋଚନା ହୋଇନାହିଁ। ଯଦିଓ ଏ ପ୍ରସଙ୍ଗ ଉଠାଇଥିଲେ ସୁଦର୍ଶନ ପଟ୍ଟନାୟକ, ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏ ପ୍ରସଙ୍ଗ ଉଠାଇଥିଲେ, ଏ ବାବଦରେ ଆଲୋଚନା କରିବା ପାଇଁ କହିଥିଲେ, କିନ୍ତୁ ବୈଠକ ଶେଷରେ ଆଲୋଚନା କରାଯିବ ବୋଲି ଗଜପତି କହିଥିବା ବେଳେ ଏ ବାବଦରେ କୌଣସି ଆଲୋଚନା ହୋଇନାହିଁ। କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ପ୍ରତିକ୍ରିୟା ଆମେ ଦେଖୁଥିଲୁ ବା ଶୁଣିପାରୁଥିଲୁ, ସେ ପ୍ରତିକ୍ରିୟାରେ ସ୍ପଷ୍ଟ ଭାବରେ କୁହାଯାଉଥିଲା ଯେ କାର୍ତ୍ତିକ ମାସର ନୀତି ଚୂଡ଼ାନ୍ତ ହୋଇଛି, ଆଦର୍ଶ ଗୁରୁକୁଳ ବିଷୟରେ ଆଲୋଚନା କରାଯାଇଛି, ସେବାୟତଙ୍କ ବାସଗୃହ ପ୍ରସଙ୍ଗରେ ଆଲୋଚନା ହୋଇଛି, କିନ୍ତୁ ରତ୍ନ ଭଣ୍ଡାର ପ୍ରସଙ୍ଗ ଯାହା ଏତେ ସ୍ପର୍ଶକାତର ପ୍ରସଙ୍ଗ ବୋଲି କୁହାଯାଏ, ଯାହାକୁ ଏତେ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି କୁହାଯାଏ, ସେ ବାବଦରେ କୌଣସି ଆଲୋଚନା ହୋଇନାହିଁ। 4.5 କୋଟି ଓଡ଼ିଆଙ୍କ ସହିତ ଏହି ପ୍ରସଙ୍ଗ ଏବେ ଯୋଡ଼ି ହୋଇ ରହିଛି। ଅନେକ ବାଦ ବିବାଦ, ଅନେକ ଆଲୋଚନା ପର୍ଯ୍ୟାଲୋଚନା ରତ୍ନ ଭଣ୍ଡାରକୁ ନେଇ ହୋଇଛି। ଅନେକ ସମୟସୀମା, ଏମିତିକି କୋର୍ଟଙ୍କ ପର୍ଯ୍ୟନ୍ତ ଏ ମାମଲା ପୂର୍ବରୁ ମଧ୍ୟ ଯାଇଥିଲା। କିନ୍ତୁ କଥା ହେଉଛି, ଗଜପତି ମହାରାଜକୁ ମଧ୍ୟ ଜଣେ ଚିଠି ଲେଖିଥିଲେ ଯେ ଖୋଲି ଦିଆଯାଉ ରତ୍ନ ଭଣ୍ଡାର। ଦିଲ୍ଲୀପ କୁମାର ବରାଲ ନାମକ ଜଣେ ବ୍ୟକ୍ତି ଗତକାଲି ଗଜପତି ମହାରାଜକୁ ଚିଠି ମଧ୍ୟ ଲେଖିଥିଲେ, କିନ୍ତୁ ସେହି ପ୍ରସଙ୍ଗକୁ ଆଜିର ଏହି ବୈଠକରେ ଆଲୋଚନା କରାଯାଇ ନାହିଁ ଏବଂ ସିଧା ସିଧା କୁହାଯାଇଛି ଯେ ମିଟିଂ ଏଜେଣ୍ଡାରେ ନଥିଲା, ଯେଉଁଥିପାଇଁ ଏ ବାବଦରେ କୌଣସି ପ୍ରକାର କଥାବାର୍ତ୍ତା ହୋଇନାହାନ୍ତି।